ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ନୂଆପଡା ଜିଲ୍ଲାର ଲାଞ୍ଚ ରଗଡ଼ଠାରେ ଭିଜିଲାନ୍ସ ରେଡ। ଭିଜିଲାନ୍ସ ଜାଲରେ ନୂଆପଡା ସହକାରୀ ନିର୍ବାହୀ ଯନ୍ତ୍ରୀ ସଞ୍ଜୁ କୁମାର ମେହେର। ତରବଡ଼ ଗାଁ ଏନ୍ଏଚ୍ 353 ରାସ୍ତା କଡ଼ରେ ନୂତନ ପେଟ୍ରୋଲ ଟାଙ୍କି କ୍ଲିଅରେନ୍ସ ପାଇଁ ସୁଶାନ୍ତ କୁମାର ଲୋହାରସଙ୍କଠାରୁ ଗତ ନଭେମ୍ବର 15 ତାରିଖରୁ 1 ଲକ୍ଷ ଟଙ୍କା ଡିମାଣ୍ଡ କରି ଆସୁଥିବା ନୂଆପଡା ସହକାରୀ ନିର୍ବାହୀ ଯନ୍ତ୍ରୀ ସଞ୍ଜୁ କୁମାର ମେହେର ଆଜି 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କୋରାପୁଟ ଭିଜିଲାନ୍ସ ଡ଼ିଏସପି ସତ୍ୟବାନ ମହାନନ୍ଦଙ୍କ ଦ୍ୱାରା ଗିରଫ ହୋଇଛନ୍ତି। ନିର୍ବାହୀ ଯନ୍ତ୍ରୀଙ୍କଠାରୁ କାଗଜପତ୍ର ସହ ନଗଦ 20,000 ଟଙ୍କା ଜବତ କରି ଗିରଫ କରାଯାଇଥିବା ଭିଜିଲାନ୍ସ ଡ଼ିଏସପି କହିଛନ୍ତି।
ସୁଶାନ୍ତ କୁମାର ଲୋହାରସ, ତାଙ୍କ ଘର ହେଉଛି ଖଡ଼ିଆର ରୋଡ଼। ତାଙ୍କର ଅଭିଯୋଗ ଥିଲା, ତାଙ୍କ ଭାଉଜଙ୍କ ନାମରେ ଗୋଟେ filling station, petrol filling station install କରିବା ପାଇଁ କୋହନା ନିକଟରେ ସେ ଆବେଦନ କରିଥିଲେ ଏନ୍ଏଚ୍ ସବ୍ ଡିଭିଜନ ନୂଆପଡ଼ାରେ ଏବଂ ସେ site plan, site verification report ଦେବା ପାଇଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସଂଯୋଗ ମେହେର ତାଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ସେହି ରିପୋର୍ଟ ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ସେହି ମାମଲା ଆଧାରରେ ଏସ୍ପି କୋରାପୁଟ ଡିଭିଜନଙ୍କ ନିର୍ଦ୍ଦେଶରେ ଆଜି ଆମେ ଏନ୍ଏଚ୍ ସବ୍ ଡିଭିଜନ ନୂଆପଡ଼ାରେ ଶ୍ରୀ ସଂଯୋଗ ମେହେର 20,000 ଟଙ୍କା ଲାଞ୍ଚ ନେଲା ସମୟରେ ତାକୁ ଆମେ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ।
ବୋର୍ଡ଼ର ଗୋଟେ ପେଟ୍ରୋଲ ପମ୍ପର ଆରଓ ରିପୋର୍ଟ ଲାଗି ଇଞ୍ଜିନିୟର ସାର୍ ପାଖରେ ଆସିଥିଲୁ, ମେହେର ଆଜ୍ଞା ପାଖେ। କିନ୍ତୁ ଆମମାନକେ ବହୁତ ହଇରାଣ ହରକତ କଲେ। ଗୋଟେ ମାସରୁ, 15 ତାରିଖ ନଭେମ୍ବରରୁ ଆମେ ଦେଇଛୁଁ ଫାଇଲଟା ସାର୍, କିନ୍ତୁ ତାର କିଛି ବି ଶୁଣାଣି ନାଇଁ କରିଥାଇ ନା ଦେଖୁଥିଲେ। ମୋର ବାପା କରୋନା ଟାଇମ୍ ବାରମ୍ବାର ତାଙ୍କର ପାଖେ ଯାଉଥିଲେ, କିନ୍ତୁ ସେ ଖାତିର ନାଇଁ କରୁଥାଇ। କେତେବେଳେ ଲାଖେ ଟଙ୍କା ଦେବ, କେତେବେଳେ 50,000 ଦେବ। ଲାଷ୍ଟକେ ଆମେ ଭିଜିଲାନ୍ସ ସାର୍ମାନଙ୍କର ସାଙ୍ଗେ କଣ୍ଟାକ୍ଟ କରି କରି ଯାହା ବି ହେଲା ଆପଣମାନେ ଜାଣିଛନ୍ତି। ତାପରେ ନେକ୍ସଟ ଯାହା ବି ଆମେ 20,000 ଟଙ୍କା ଦେଲୁ ତାଙ୍କୁ।
ନୂଆପଡ଼ାରୁ ଝାସକେତନ ରାଣାଙ୍କ report, news green Odia.
Please subscribe our channel News Green Odia and don't forget to press bell icon.